ଢେଙ୍କାନାଳ ଜିଲ୍ଲା ଭୁବନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକକୁ ସ୍ୱାଗତ କରାଯାଇଛି। ରଥର ଚକ ପହଞ୍ଚିବା ପରେ ଏହାକୁ ଅଞ୍ଚଳବାସୀ ଶ୍ରଦ୍ଧାର ସହିତ ସ୍ୱାଗତ କରିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନାରେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଲୋକମାନେ ବନ୍ଦାପନା କରି ରଥଚକକୁ ସ୍ୱାଗତ କରିଥିଲେ। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ଶ୍ରୀ ଗଣେଶ ମହୋତ୍ସବ କମିଟିର ମିଳିତ ସହଯୋଗରେ ଭୁବନରେ ପହଞ୍ଚିଥିବା ପ୍ରଭୁ ନନ୍ଦିଘୋଷ ରଥର ଚକକୁ ଭୁବନର ବାବା ବୁଦ୍ଧେଶ୍ୱରଙ୍କ ପୀଠରେ ସ୍ଥାପନ କରି ପୂଜା କରାଯିବ।
ରଥ ଚକ ପବିତ୍ର ରଥର ଗୋଟେ ଚକ, ଯେଉଁଠିକି ଆମର ଜଗନ୍ନାଥ, ବଳରାମ, ସୁଭଦ୍ରା ମାଉସୀ ମାଙ୍କୁ ବିରାଜ କରିଥାନ୍ତି। ତ ତାଙ୍କରି ଚକ ଯେହେତୁ ବହୁତ ପବିତ୍ର, ଆମେ ଚାହିଁଲୁ ଆମ ଭୁବନ ମାଟିକୁ ସେ ଚକ ଗୋଟେ ଆସୁ ଏବଂ ସେଇଥିପାଇଁ ପ୍ରଚେଷ୍ଟା କରି ଆମେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ଶ୍ରୀ ଗଣେଶ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟ ମିଶି ମିଳିତ ଉଦ୍ୟମରେ ରଥ ଚକକୁ ଆମେ ଆଣିକି ଏଠି ପ୍ରତିଷ୍ଠା କରାଉଛୁ ଆମର ଭୁବନ ବୁଦ୍ଧେଶ୍ୱର ମହୋତ୍ସବ।
ରଥଚକ ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ମା ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ରଥଚକ ପୁରୀରୁ ଗୋଟେ ଆଣିକି ରଖିବା ପାଇଁ। ତ ସେମାନଙ୍କ ଡିମାଣ୍ଡ ଆଜି ପୂରଣ ହେଇଛି। ସେମାନଙ୍କର କହିବା ଅନୁସାରେ ଆମେ ଗୋଟେ ଆବେଦନ କରିଥିଲୁ ପୁରୀ ଶ୍ରୀମନ୍ଦିରରେ, ଯେଉଁଥିପାଇଁ କି ଆଜି ରଥଚକ ଭୁବନରେ ପହଞ୍ଚି ଏବଂ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସହଯୋଗ ମଧ୍ୟ ଭୁବନରେ ମିଳିଛି।
କ'ଣ କି ରଥ ଚକ ପବିତ୍ର ରଥର ଗୋଟେ ଚକ, ଯେଉଁଠିକି ଆମର ଜଗନ୍ନାଥ, ବଳରାମ, ସୁଭଦ୍ରା ମାଉସୀ ମାଙ୍କୁ ବିରାଜ କରିଥାନ୍ତି। ତ ତାଙ୍କରି ଚକ ଯେହେତୁ ବହୁତ ପବିତ୍ର, ଆମେ ଚାହିଁଲୁ ଆମ ଭୁବନ ମାଟିକୁ ସେ ଚକ ଗୋଟେ ଆସୁ ଏବଂ ସେଇଥିପାଇଁ ପ୍ରଚେଷ୍ଟା କରି ଆମେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ଶ୍ରୀ ଗଣେଶ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟ ମିଶି ମିଳିତ ଉଦ୍ୟମରେ ରଥ ଚକକୁ ଆମେ ଆଣିକି ଏଠି ପ୍ରତିଷ୍ଠା କରାଉଛୁ ଆମର ଭୁବନ ବୁଦ୍ଧେଶ୍ୱର ମହୋତ୍ସବ।
ଏଣ୍ଟାୟାର ଭୁବନବାସୀଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ଜଗନ୍ନାଥଙ୍କର ରଥ ଚକ ଆଜି ଆସି ଭୁବନରେ ପହଞ୍ଚିଲା। ତା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମାନେ ସମସ୍ତ ଭୁବନବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଯେତେ ମନ୍ଦିର ଧର୍ମସ୍ଥଳୀ ଅଛି ପରିପୁଷ୍ଟ ହେଉ ଏବଂ ସବୁ ମାନେ ତାର ରିନୋଭେସନ୍ ହେଉ ଏବଂ ଚକାଚକ ରହୁ, ଏହା ହିଁ ଇଚ୍ଛା। ଇଏ ଗୋଟେ ତା ଭିତରେ ଇଏ ଗୋଟେ ଉଦ୍ୟମ।
ଏ ଯେଉଁ ଦିବ୍ୟ ଲୀଳା ଆଜି ଏ ଭୁବନ ଗ୍ରାମରେ ଆସି ପହଞ୍ଚିଛି, ମହାପ୍ରଭୁ ଏଡ଼େ ବଡ଼ ରଥ ଚକା, ଯିଏ ମାନେ ମହାପ୍ରଭୁଙ୍କର ରଥ ଚକକୁ ଯିଏ ନିଜେ ମହାପ୍ରଭୁଙ୍କୁ ନେଇକି ଯାଆନ୍ତି, କିନ୍ତୁ ଆଜି ସେ ଆସି ଭୁବନରେ ପହଞ୍ଚି ଯାଇଛି। ଏ ଗାଁ ଧନ୍ୟ, ଏ ମାଟି ଧନ୍ୟ, ଏ ଜିଲ୍ଲା ବି ଧନ୍ୟ ହେଇଯାଇଛି। ଆଜି ମହାପ୍ରଭୁଙ୍କର ଏତେ ବଡ଼ ରଥ ଚକା ଆସି ପହଞ୍ଚିଛି ଏ ଗ୍ରାମରେ।
ରଥଚକ ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ମା ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ରଥଚକ ପୁରୀରୁ ଗୋଟେ ଆଣିକି ରଖିବା ପାଇଁ। ତ ସେମାନଙ୍କ ଡିମାଣ୍ଡ ଆଜି ପୂରଣ ହେଇଛି। ସେମାନଙ୍କର କହିବା ଅନୁସାରେ ଆମେ ଗୋଟେ ଆବେଦନ କରିଥିଲୁ ପୁରୀ ଶ୍ରୀମନ୍ଦିରରେ, ଯେଉଁଥିପାଇଁ କି ଆଜି ରଥଚକ ଭୁବନରେ ପହଞ୍ଚି ଏବଂ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସହଯୋଗ ମଧ୍ୟ ଭୁବନରେ ମିଳିଛି।